ରାଧିକା।
ଆର୍ ଢୁଲିଆ କେ ଖା।
ଖାଲି ଗୁଟେ ଯୁଗେ ମୁଇଁ ଜନ୍ମ ନାଇଁ ହେବାର ପିଲା, ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରିଟା ଯୁଗରେ ମଧ୍ୟ ଜନ୍ମ କରିଛେ।
ଆଗ ମାମୁ, ସେମାନେ ଚାରି ଯୁଗରେ ଜନ୍ମ କରିଛନ୍ ବେଲେ ଗୁଟେ ଗୁଟେ ଯୁଗ, ସତ୍ୟ ଯୁଗରେ ତାଙ୍କର ବୁଆ ମା କିଏ ଥିଲା? ତାଙ୍କର ପତି କିଏ ଥିଲା? ତ୍ରେତୟା ଯୁଗରେ ତାଙ୍କର ବୁଆ ମା କିଏ ଥିଲା?
ହଁ।
ଆର୍ ତାଙ୍କର ସ୍ୱାମୀ କିଏ ଥିଲା?
ହେନ୍ତା କା?
ଆର୍ ଦ୍ୱାପର ଯୁଗରେ ତାଙ୍କର ମା ବୁଆ ନା କାନା ଆର୍ ତାଙ୍କର ଘଏତାର ନା କାନା?
କାଁ କରବ, ଟାଇମ ନେଇ ନନି କା ଗୋ ମାମୁ?
ଆର୍ କଲି ଯୁଗେ ମା ଦୁଇଟା।
ଟାଇମ ତ ଦୁଇଟା ହେଇଗଲାନ। କେତେବେଲକେ ଚନ୍ଦ୍ରସେନା ବାହାରିବା, କୃଷ୍ଣ ବାହାରିବା, ଦୂତି ବାହାରିବା ଯେ କେନ୍ ଭାଇ ଖେଇଛି ଦେଖବା ତାକେ। ଆଗ ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରି ଯୁଗରେ ଜନ୍ମ ନେଇଛେ। ଆଉ ଏନି ବୋଲଛନ୍ ସତ୍ୟ ଯୁଗରେ ତୁମର ନାଁ କାଣା ଥିଲା, ତୁମର ମା ବାପା କିଏ କିଏ ଥିଲେ ବୋଲଛନ୍ ନାଇଁ କେଁ?
ହଏଲ।
ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ରାଧିକା ମତେ ଡାକସନ୍
ରାଧା ରାଧା ବୋଲି।
ହେଲୋ ବନିଲେ।
ଏ ବହୁ।
ଓ ଓ।
ମା, ତୁମର ଘରେ ଲୋକ ଦେଖ ଝୁମରୁଛନ୍।
ମା ସତେ କେ?
ହଏଲୋ।
ତୁମେ ଭଲ କରି ଖାନା ନାଇଁ ଦେବାର ହେମାନକେ?
ମା, ମୁଇଁ ଆଗ ମାମୁ, ମୁଇଁ ଯାହାକେ ଦେମି ବସିରେ ପିଲା, ଦିନ ବେଲିଆ ଲାଲଟିନ ଜାଲି କରି ଦେସି, ଅଧା ବାଟକେ ଗଲେ ଲିଭି ଯାସି ପଦେ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଜାନ ମୁଇଁ ତ ଭୃଗୁ ଋଷି କଣ୍ଡୁ ଜନ୍ମ ଗୋ ମାମୁ, ଭୃଗୁ ଋଷି କଣ୍ଡୁ ଜନ୍ମ। ଭୃଗୁ ବରୁଣ ପୂଜାରେ ମତେ ବରୁଣ ରାଜା ପାଲିଲେ ବନି, ବରୁଣ ରାଜା ପାଲିଲେ।
ପାଲିଲେ ରାଜା ପାଲିଲେ।
ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବଲି। ବରୁଣ ଘରେ ରହିଲି, ନାମ ଦେଲେ
ହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା
ମତେ ଡାକ ରାଧା ରାଧା।
ରାଧା ରାଧା ବୋଲି।
ବନିଲ ସତ୍ୟ ଯୁଗରେ ଭୃଙ୍ଗୁ ଋଷିଙ୍କର କୁଢରୁ ଜନ୍ମ ହେଇକରି ନନିଲ ମୁଇଁ ରହିଥିନି ବରୁଣ ରାୟା ଘରେ।
ହ୍ୟାଲୋ। ସତେ ବୋଲବେ?
ବରୁଣ ରାୟା ମତେ ଲକ୍ଷ୍ମୀ ବୋଲିକିରି ନାଁ ଦେଇଥିଲେ।
ସତେ ଲୋ?
ହଁ।
ଆ କେନ୍ତା ହେଇଛେ?
ଆର୍ କେନ୍ତା ହେଇଛି ଜାଣିଛ?
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ, ସତ୍ୟ ଯୁଗଟା ଅଛି ତା ଲୋବନି।
ହଁ। ସତେ ଲୋ?
ସତ୍ୟ ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ?
ସତ୍ୟ ଯୁଗରେ ବିଷ୍ଣୁ ମୋର ସ୍ୱାମୀ ହେଲେ ନାନୀଲ, ବଡ ଘର ଦ୍ୱାର ହେଲା, ଆର୍ ମୋର ଗର୍ଭରୁ ଜନ୍ମ ହେଲେ ଚାରିଟା ପିଲା ଲୋବନି।
ଆଗ ମାମୁ। ଇଏ ମା ପାରେ କେ?
ଘୁଟୁଡ଼ି ଜଣକ ପରେ ଜଣେ।
ମୁଇଁ ଯେ ଚାରିଟା ପିଲା ବୋଇଲା କେ ପାରେ କେ କା ବୋଲଛେ?
ତମର ସାଥ ଧରି ତମେ ହେନ୍ତା ପାରେ କେ ଚାରିଟା ପାଞ୍ଚଟା ଜନ୍ମ କରିବ ଯେ ଭାବିଯିବ।
ମୁଇଁ କେନ୍ ଜାନେ ଟୁକେ ଲୋକ ମା।
ସେ ଛୁଆମାନଙ୍କର ନାଁ କାକା ନା ଜାଣିଛ?
ମା କେନା?
ହାଗୋ ସତ୍ୟ, ଶାନ୍ତି, ଦୟା, ଜ୍ଞାନ ଏ ହେଲେ ଚାରି ସନ୍ତାନ।
ହଏ ହଏ।
ସତ୍ୟ, ଶାନ୍ତି, ଦୟା, ଜ୍ଞାନ ଏ।